ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ଆଜିର ବାକ୍ୟ ଆମେ ପଢ଼ିଛୁ ଯୋହନ ଲିଖିତ ତାର ମଙ୍ଗଳ ସୁସମାଚାର ତାର 2 ଅଧ୍ୟାୟ 1 ପଦରୁ 11 ପଦର ଶେଷ ପର୍ଯ୍ୟନ୍ତ। ଏବଂ ସେଠାରେ ଗାଲିଲିର କାନାରେ ଯୀଶୁଙ୍କର ଆଶ୍ଚର୍ଯ୍ୟକର୍ମ ବିଷୟରେ ଲେଖା ଅଛି। ମୁଁ ଆପଣମାନଙ୍କୁ ଗତ ସପ୍ତାହରେ ମଧ୍ୟ ପ୍ରଚାର କରିଥିଲି ଯୋହନ ବିଷୟ, ଯୋହନ ଲିଖିତ ମଙ୍ଗଳ ସୁସମାଚାରରୁ ଯେ କି ପ୍ରକାର ପକ୍ଷାଘାତ ରୋଗୀ ସୁସ୍ଥ ହେଇଥିଲା। ଆଉ ଆଜି ମଧ୍ୟ ଦେଖିବା ଯେ ଯୀଶୁଙ୍କର ମହିମା କି ପ୍ରକାର ପ୍ରକାଶ ପାଇଲା, ଯୀଶୁଙ୍କର ମହିମା କି ପ୍ରକାଶ ପାଇଲା। ଆମେ ଆଜି ଦେଖିବା ଯେ ଗୋଟିଏ ବିଷୟ, ଏଇ କାନା ନଗର ବିଷୟଟା ଆଗରୁ ଆମେ ଅନେକ ଜାଗାରେ ସଣ୍ଡେ ସ୍କୁଲରେ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ, ବଡ଼ ଗିର୍ଜା ଘରେ ମଧ୍ୟ ବହୁତ ପ୍ରକାର ଏଇ ବାକ୍ୟ ଆମେ ଶୁଣିଛୁ। କିନ୍ତୁ ମୁଁ ଆଜି ସେ ବିଷୟରେ କିଛି ପ୍ରଚାର କରିବି ନାହିଁ। କଥା ହେଉଛି, ଆମେ ଦେଖିବା ଯେ ପ୍ରଭୁ ଆ ମଧ୍ୟରେ ଆମକୁ କ'ଣ କଥା କହିବାକୁ ଚାହାନ୍ତି। ଆଉ ଆଜିର ଟପିକ୍ ହେଲା ବାଧ୍ୟତାର ଆଶୀର୍ବାଦ। Praise the Lord. ବାଧ୍ୟତାର ଆଶୀର୍ବାଦ କି ପ୍ରକାର, ଈଶ୍ୱରଙ୍କର ଯେଉଁମାନେ ବାଧ୍ୟ ହୁଅନ୍ତି, ଈଶ୍ୱର ସେମାନଙ୍କୁ କି ପ୍ରକାର ଆଶୀର୍ବାଦ କରନ୍ତି, ଏହି ବିଷୟ ଆଜି ଆମେ ଦେଖିବା। ଆଉ ଲେଖା ଅଛି, ତୃତୀୟ ଦିବସର ଗାଲିଲିର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କର ମାତା ସେଠାରେ ଥିଲେ। ଗୋଟିଏ ବିବାହ ଉତ୍ସବ ଏବଂ ସେ ବିବାହ ଉତ୍ସବରେ ଯୀଶୁଙ୍କର ମାତା ଅଛନ୍ତି। ସେ ବିବାହ ଉତ୍ସବରେ ଯୀଶୁଙ୍କର ମାତା ସେ ଜାଗାରେ ଅଛନ୍ତି। ଆଉ ଲେଖା ଅଛି, ତାପରେ ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେଇ ବିବାହକୁ ନିମନ୍ତ୍ରିତ ହେଲେ। ଯୀଶୁ ସେ ବିବାହକୁ ନିମନ୍ତ୍ରିତ ହେଲେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ମରିୟମ ସେ ଜାଗାରେ ଉପସ୍ଥିତ ଥିଲେ। ଗୋଟିଏ ବିବାହ ଭୋଜିର ଆୟୋଜନ କରାଯାଇଛି। ଲୋକମାନେ ସମସ୍ତେ ଏକତ୍ରିତ ହେଇଥିବେ, ସମସ୍ତେ ସେଠି ଆନନ୍ଦ କରୁଥିବେ। ଯୀଶୁଙ୍କର ମା ମଧ୍ୟ ସେ ଜାଗାରେ ଅଛନ୍ତି। କିନ୍ତୁ ଖୁସିର ବିଷୟ, ସବୁ କଥା ଲେଖା ଅଛି, ସମସ୍ତେ ସେ ଜାଗାରେ ଅଛନ୍ତି, କିନ୍ତୁ ଯୀଶୁଙ୍କ ବିଷୟରେ ଲେଖା ଅଛି, "He was invited." ସିଏ ସେ ଜାଗାକୁ ନିମନ୍ତ୍ରିତ ହେଲେ। ଆମେ ଯଦି ବାକ୍ୟକୁ ଦେଖିବା ଯେ ଆଶ୍ଚର୍ଯ୍ୟର କଥା, ସେଇ ଜାଗାରେ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ଯେତେବେଳେ ଯୀଶୁଙ୍କ କଥା ଲେଖାଯାଇଛି, ଲେଖା ଅଛି ସିଏ ବା ଯୀଶୁ ସେ ଜାଗାରେ ନିମନ୍ତ୍ରିତ ହୋଇଥିଲେ। Jesus was invited on that marriage party. ସେଇ ମ୍ୟାରେଜ୍ ପାର୍ଟିରେ ଯୀଶୁଙ୍କୁ ନିମନ୍ତ୍ରିତ ଅତିଥି ଭାବେ ଡକାଯାଇଥିଲା। ସେ ନିମନ୍ତ୍ରିତ ହୋଇଥିଲେ। ଆଶ୍ଚର୍ଯ୍ୟର କଥା, ଯୀଶୁ ନିମନ୍ତ୍ରିତ ହୋଇଥିଲେ। ଆମେ ମଧ୍ୟ ଆମ ପରିବାରରେ ଅନେକ କିଛି ମହୋତ୍ସବ କରିଥାଉ, ଯେ ପ୍ରକାର ଜନ୍ମଦିନ କରିଥାଉ କିମ୍ବା ଗୋଟେ ଡୁବନ କରିଥାଉ କିମ୍ବା କୌଣସି ପ୍ରୋଗ୍ରାମ ଆମେ କରିଥାଉ। କିନ୍ତୁ ସେଇ ପ୍ରୋଗ୍ରାମରେ ଆମେ କାହାକୁ ଡାକିଥାଉ? ବନ୍ଧୁବାନ୍ଧବ, ଭଲ ମନ୍ଦ ସମସ୍ତଙ୍କୁ କାର୍ଡ଼ ପଠାଇଥାଉ କିମ୍ବା କାହାକୁ ଫୋନରେ ଡାକିଥାଉ, ଇତ୍ୟାଦି ଇତ୍ୟାଦି ଆମେ କରିଥାଉ। କିନ୍ତୁ ବାଇବେଲରେ ଲେଖା ଅଛି, ସେଦିନ ମ୍ୟାରେଜ୍ ପାର୍ଟିରେ ଯୀଶୁଙ୍କୁ ଇନଭାଇଟ୍ କରାଯାଇଥିଲା। ଆପଣମାନେ, ମୁଁ, ଆମେ କେବେ କୌଣସି ପ୍ରୋଗ୍ରାମ କଲେ ଯୀଶୁଙ୍କୁ ନିମନ୍ତ୍ରିତ କରିଛୁ କି? ଯୀଶୁଙ୍କୁ ଆମେ ପ୍ରଥମେ ନିମନ୍ତ୍ରିତ କରିଛୁ କି? କାରଣ ପ୍ରତ୍ୟେକ ସେରିମନିରେ ଯୀଶୁ ଅତିଥି ହେବା ଦରକାର। ଯୀଶୁ ସ୍ୱୟଂ ସେଇ ସେରିମନିରେ ଅତିଥି ହେବାର ଆବଶ୍ୟକତା ଅଛି। ଆଉ ଯଦି ଯୀଶୁ ସେଇ ଜାଗାରେ ଅତିଥି ହେଇନଥାନ୍ତେ, ତେବେ ବାଧ୍ୟତାର ବିଷୟ ଆମେ ସେ ଜାଗାରେ କିଛି ଦେଖିପାରିନଥାନ୍ତୁ। ଆମେ ଯେଉଁ ବିଷୟ ଆଜି ପ୍ରଚାର କରିବାକୁ ମୁଁ ଯାଉଛି, ଆଉ ବାଧ୍ୟତା ବିଷୟ। ବାଧ୍ୟତା ଏକ ମହାନ ଗୁଣ ଅଟେ। ବାଧ୍ୟତା ଏକ ମହାନ ଗୁଣ ଅଟେ। ଆପଣମାନେ ଦେଖନ୍ତୁ, ବାଇବେଲରେ ଅବ୍ରାହମଙ୍କ କଥା ଲେଖା ଅଛି। ଆଦି ପୁସ୍ତକ ତାର 12 ଅଧ୍ୟାୟ ପ୍ରଥମ ପଦରେ ଲେଖା ଅଛି। କ'ଣ ଲେଖା ଅଛି, ଆପଣମାନେ ଟିକେ ଦେଖନ୍ତୁ। ସେଠି ଲେଖା ଅଛି, ଏଥି ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ ଡାକିଲେ ଏବଂ କହିଲେ, ତୁମେ ଦେଶ ଛାଡ଼, ଜ୍ଞାତି କୁଟୁମ୍ବ ଛାଡ଼ ଏବଂ ପୈତୃକ ଗୃହ ଛାଡ଼, ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବୁ, ତୁମେ ସେଇ ଦେଶକୁ ଯାଅ। କେତେ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ଅବ୍ରାହମକୁ ଆଉ ସେ ଜାଗା ଦେଖାଇବାକୁ ଯାଇନାହାନ୍ତି ବା ସେ ଜାଗା ଦେଖେଇ ନାହାନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କୁ ଆଗେ କହିଛନ୍ତି ଏ ପ୍ରକାର କର୍ମ କରିବାକୁ। କ'ଣ କରିବାକୁ? ପ୍ରଥମ ବିଷୟ ଦେଶ ଛାଡ଼, ଦ୍ୱିତୀୟ ବିଷୟ ଜ୍ଞାତି କୁଟୁମ୍ବ ଛାଡ଼, ତୃତୀୟ ବିଷୟ କ'ଣ ଲେଖା ଅଛି? ପୈତୃକ ଗୃହ ଛାଡ଼। ଏତେ ସହଜ ବିଷୟ ନଥିଲା ତାଙ୍କ ପାଇଁ, ଏତେ ସହଜ ବିଷୟ ନଥିଲା। କାରଣ ତାଙ୍କର କେତେ ବଡ଼ ଲୋକ, ସେ ଜଣେ ମହାନ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଏବଂ ସେହି ସମୟରେ ତାଙ୍କର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟତା ଥିଲା। ଆଉ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ଈଶ୍ୱର ତାଙ୍କୁ ମନୋନୀତ କଲେ।
ଈଶ୍ୱର ତାଙ୍କୁ ମନୋନୀତ କଲେ ବାଧ୍ୟ ହେବା ପାଇଁ। ଆପଣମାନେ ଦେଖନ୍ତୁ, ସେ ଜାଗାରେ ଅବ୍ରାହମ କୌଣସି ଗୋଟିଏ କୋଶ୍ଚିନ୍ କରିନାହାନ୍ତି, କାହିଁକି ମୁଁ ଏକଥା କରିବି? ଆଉ ଲେଖା ଅଛି ବାଇବେଲରେ ଯେ ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା, ସେତେବେଳେ ଈଶ୍ୱର କୌଣସି ମହତ ବିଷୟ ବା ମହାନ ବିଷୟ କିମ୍ବା କୌଣସି ପ୍ରାଚୁର୍ଯ୍ୟତା ବିଷୟ ତାଙ୍କୁ ଦେଖେଇ ନଥିଲେ, କିନ୍ତୁ ସେ ବାଧ୍ୟ ହେଲେ। ସେଥିପାଇଁ ବାଇବେଲରେ ତାଙ୍କୁ କୁହନ୍ତି ବା ଏଇ ବିଷୟକୁ କୁହନ୍ତି ଅନକଣ୍ଡିସନାଲ ଓବିଡିଏନ୍ସ ବୋଲି, ଯେ ବାଧ୍ୟତା କୌଣସି ସର୍ତ୍ତମୂଳକ ଭାବରେ ନୁହେଁ। ଏ ପ୍ରକାର ବାଧ୍ୟତା ତାଙ୍କ ଜୀବନରେ ଥିଲା। ଆଜି ଆମେ ଈଶ୍ୱରଙ୍କ ପାଖକୁ ଯେତେବେଳେ ବାଧ୍ୟ ବିଷୟକୁ ଆଣୁ ବା ଈଶ୍ୱରଙ୍କର ବାଧ୍ୟ ହେବାକୁ ଚାହୁଁ, ଆମେ ସେତେବେଳେ ଇଚ୍ଛା କରୁ ଯେ କୌଣସି ସର୍ତ୍ତରେ ଆମେ ଈଶ୍ୱରଙ୍କର ବାଧ୍ୟ ହେବୁ। କି ପ୍ରକାର ସତ୍ୟ? ଯଦି ମୁଁ ଆଜି ଚାକିରି ଛାଡ଼ିବି, ପ୍ରଭୁଙ୍କର ସେବା କରିବି, ତେବେ ତୁମେ ପ୍ରଭୁ ମୋତେ କ'ଣ ଦେବ? ଯଦି ମୁଁ ଆଜି ମୋର ଧନ ସମ୍ପତ୍ତି, ମୋର ପିଲାମାନଙ୍କୁ, ମୋର ପୈତୃକ ଗୃହ ଛାଡ଼ିକି ମୁଁ ଦୂର ଦେଶକୁ ଯିବି ସୁସମାଚାର ପ୍ରଚାର କରିବାକୁ, ତାହେଲେ ତୁମେ ମୋତେ କ'ଣ ଦେବ? ଆଗେ ସେ ଜିନିଷଟା ମୁଁ ଦେଖିବି। ଯଦି ମୋ ପରିବାର ପାଇଁ ବା ଆମ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବିଷୟ ହେଇଥିବ କିମ୍ବା ଗୋଟେ ମନୋରମ ବିଷୟ ହେଇଥିବ, ତାହେଲେ ଯାଇକି ଆମେ ବାଧ୍ୟ ହେବୁ, ନୁହେଁ କି? କିନ୍ତୁ ଅବ୍ରାହମଙ୍କ ଜୀବନରେ ସେ ପ୍ରକାର ବିଷୟ ନଥିଲା। ଅବ୍ରାହମଙ୍କ ଜୀବନରେ ସେ ପ୍ରକାର ବିଷୟ ନଥିଲା। ସିଏ ଅନକଣ୍ଡିସନାଲ ଓବିଡିଏନ୍ସ ହେଇଥିଲେ। ଅର୍ଥାତ୍ ଏହାକୁ କହନ୍ତି କ'ଣ ଯେ କୌଣସି ଚୁକ୍ତି ମୂଳକ ଭାବରେ ବାଧ୍ୟ ହେବା ତା ନୁହେଁ। କୌଣସି ବିଷୟ ଦେଖାଯାଉନାହିଁ, କିନ୍ତୁ ସେହି ସମୟରେ ସେ ବାଧ୍ୟ ହେଲେ। ଆଉ ଏଠି ମଧ୍ୟ ଠିକ୍ ଗୋଟେ ସେ ପ୍ରକାର ବିଷୟ ଆମେ ଦେଖୁଛୁ। ଲେଖା ଅଛି ଯେ ଯୀଶୁଙ୍କର ଶିଷ୍ୟମାନେ ଆଉ ଯୀଶୁ ନିଜେ ସେ ଜାଗାକୁ କ'ଣ ହେଲେ ନା ଇନଭାଇଟ୍ ହେଲେ। ଆଜି ଆପଣମାନେ ଦେଖନ୍ତୁ, ଆପଣଙ୍କ ପରିବାରକୁ, ମୋ ପରିବାରକୁ ଆଜି ଆମେ ଈଶ୍ୱରଙ୍କ ଠାରେ ବାଧ୍ୟ ହେଇଛୁ କି? ଆଜି ଆମେ ଈଶ୍ୱରଙ୍କୁ ନିଜ ପରିବାରକୁ କେବେ ନିମନ୍ତ୍ରଣ କରିଛୁ କି? ଯଦି ଆଜି ଆମେ ନିମନ୍ତ୍ରଣ କରିନାହୁଁ, ଆଜି ବି ସମୟ ଅଛି। ଆପଣ ଦେଖନ୍ତୁ, କରୋନାରେ ଲକ୍ଷ ଲକ୍ଷ ଲୋକ ଚାଲିଯିବା ସମୟରେ ଈଶ୍ୱର ଆପଣମାନଙ୍କୁ, ମୋତେ, ଆମକୁ ସୁରକ୍ଷା ଦେଇଛନ୍ତି। ତାର ଅର୍ଥ କ'ଣ ଆମେ ଧାର୍ମିକ ଲୋକ? ତାର ଅର୍ଥ କ'ଣ ଆମେ ବେଶୀ ମହତ କର୍ମ କରିଛୁ? ତା ନୁହେଁ, କେବଳ ଈଶ୍ୱରଙ୍କର ଅନୁଗ୍ରହରେ। ସେଥିପାଇଁ ଆସୁ ଆମ ପରିବାରରେ ପ୍ରତ୍ୟେକ ଦିନ ସକାଳେ, ଖରାବେଳେ, ସନ୍ଧ୍ୟାରେ ଆମେ ପ୍ରତ୍ୟେକ ଦିନ ଯୀଶୁଙ୍କୁ ଆମନ୍ତ୍ରଣ କରିବା, ଆମ ପରିବାରକୁ ଆମନ୍ତ୍ରଣ କରିବା, ଆମ ପରିବାରକୁ ନିମନ୍ତ୍ରଣ କରିବା ଯେ ପ୍ରଭୁ, ତୁମେ ଆମକୁ ରକ୍ଷା କରିଛ ବୋଲି ତୁମକୁ ଧନ୍ୟବାଦ ଦେଉଛୁ ଏବଂ ପ୍ରତ୍ୟେକ ଦିନ ତୁମେ ଆମକୁ ସୁରକ୍ଷା ଦିଅ। ଆଉ ଯଦି ଆମେ ପ୍ରଭୁଙ୍କୁ ନିମନ୍ତ୍ରଣ କରିବା, ସିଏ ଶୁଣିବା ପରମେଶ୍ୱର। ସିଏ ନିଦ୍ରା ଯାଆନ୍ତି ନାହିଁ କି ସେ ଘୁମାନ୍ତି ନାହିଁ, ସେ ଶୁଣିବା ପରମେଶ୍ୱର। ଆପଣମାନେ ମୁଁ ଆଜି ପ୍ରଭୁଙ୍କୁ ଇନଭାଇଟ୍ କରନ୍ତୁ। ଆପଣ ଆଜି ପରିବାରରେ ଯୀଶୁଙ୍କୁ ଇନଭାଇଟ୍ କରନ୍ତୁ, ଦେଖିବେ ଯୀଶୁ ନିଶ୍ଚୟ ଆପଣଙ୍କ ପରିବାରକୁ ଏବଂ ମୋ ପରିବାରକୁ ଆସିବେ। ଆଉ ସେଦିନ ସେଇ କାନା ନଗରର ବିବାହଘରରେ ଯୀଶୁଙ୍କୁ ନିମନ୍ତ୍ରଣ କରାଯାଇଥିଲା ଆଉ ଯୀଶୁ ଆସିଥିଲେ। ଆସିଥିଲେ ନା ନାହିଁ? ବାଇବେଲରେ ଲେଖୁଛି ଯୀଶୁ ଆସିଥିଲେ। ତାପରେ ଲେଖା ଅଛି, ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଦ୍ରାକ୍ଷାରସ ସରିଯାଇଛି ଆଉ ଯୀଶୁ ସେ ଜାଗାରେ ଉପସ୍ଥିତ ଅଛନ୍ତି, କିନ୍ତୁ ତାହାଙ୍କର ମାତା ଦେଖିଲେ କ'ଣ ଯେ ଆଉ ପରିବାରରେ କ'ଣ ନାହିଁ? ଦ୍ରାକ୍ଷାରସ ନାହିଁ। ବିବାହଘର ଏତେ ଲୋକ ଅପେକ୍ଷା କରିଛନ୍ତି। କି ପ୍ରକାର ଆଉ ନିସ୍ୱାର୍ଥପର ଜୀବନ ତାଙ୍କର ଥିଲା। ମରିୟମଙ୍କ ବିଷୟରେ ମୁଁ ପଦେ କହିବାକୁ ଚାହେଁ। କି ପ୍ରକାର ନିସ୍ୱାର୍ଥପର ଜୀବନ ଥିଲା। ବାହାଘର କାହାର ହେଇଥିବ, ସିଏ ତାଙ୍କର ମୁରବୀ ଯିଏ ଥିବେ ବା ତାଙ୍କର ଯିଏ ମୁଖ୍ୟ ଲୋକ ଥିବେ, ସେ କେଉଁ ଜାଗାରେ ଥିବେ, କିନ୍ତୁ ମୁଣ୍ଡ ପୂରେଇଛି କିଏ ଆଦେରେ? ମରିୟମ ମୁଣ୍ଡ ପୂରେଇଛନ୍ତି। କ'ଣ ନା ଦ୍ରାକ୍ଷାରସ ସରିଯାଇଛି। ଅନେକ ସମୟରେ ଆମେ ଯେତେବେଳେ କାହା ବାହାଘରକୁ ଯାଉ, ଯଦି କୌଣସି କଥା ସରିଯାଏ, ଆମେ ସେହି ସମୟରେ ବଚସା କରିଦେଉ, ସାଙ୍ଗେ ସାଙ୍ଗେ ସମାଲୋଚନା କରିଦେଉ, ଏ ମାଂସ ଥିଲା ଯେ ଏ ମାଂସ ତାଙ୍କର ସରିଗଲା, ଭାତ ତାଙ୍କର ସରିଗଲା। ଆଉ ସେତେବେଳେ ଆମେ କୌଣସି ତାଙ୍କୁ ଆମ ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରିବ, ଆମେ ସେଇ ସାହାଯ୍ୟର ହାତ ନ ବଢ଼େଇକି ଆମେ ସାଧାରଣତଃ ସବୁ ଜାଗାରେ ମୁଁ ଅନେକ ଜାଗାରେ ଦେଖିଛି, ଆଉ ସେମାନେ ସମାଲୋଚନା କରିଦିଅନ୍ତି, ଏ ତାଙ୍କର ଭାତ ସରିଗଲା ପରା, ଆଉ ତାଙ୍କର ମାଂସ ସରିଗଲା ପରା, ଆଉ ସେମାନଙ୍କର ପାଇଲା ନାହିଁ। କିନ୍ତୁ ଆମ ଦ୍ୱାରା ଯଦି ସେହି ସମୟରେ କିଛି ସାହାଯ୍ୟ ହେଇପାରିବ, ତେବେ ଆମେ ସାହାଯ୍ୟ କରିବା ଉଚିତ। ଏବଂ ଏକଥା ମରିୟମ ସେ ବାହାଘରରେ କରିଥିଲେ। ଏବଂ ମରିୟମ ଆସି କହୁଛନ୍ତି କ'ଣ ନା ତାଙ୍କର ଦ୍ରାକ୍ଷାରସ ସରିଯାଇଛି। ତାପରେ ସେ ଲେଖା ଅଛି 5 ପଦରେ, ତାହାଙ୍କ ମାତା ପରିଚାରକଙ୍କୁ କହିଲେ, ସିଏ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ସିଏ ତୁମକୁ ଯାହା କିଛି କହନ୍ତି, ଯୀଶୁ ତୁମକୁ ଯାହା କିଛି କହନ୍ତି ତୁମେ ତାହା କର। ଆଜି ଯୀଶୁ ଆପଣମାନଙ୍କୁ ମୋତେ ଅନେକ କଥା କହିଛନ୍ତି। ଯୀଶୁ ଆପଣଙ୍କୁ ମୋତେ, ମୋ ପରିବାରରେ, ଆପଣଙ୍କ ପରିବାରରେ, ମୋର ମଣ୍ଡଳୀରେ, ଆପଣଙ୍କ ମଣ୍ଡଳୀରେ, ମୋର ବ୍ୟକ୍ତିଗତ ଜୀବନରେ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଅନେକ କଥା କହିଛନ୍ତି। କିନ୍ତୁ ମରିୟମ ସେଦିନ ଏକଥା କହୁଛନ୍ତି, ସିଏ ଯାହା କହୁଛନ୍ତି ତୁମେ ତାହା କର। ଅନେକ ସମୟରେ ଯୀଶୁ ଆପଣଙ୍କୁ ମୋତେ ଅନେକ କଥା କହିଛନ୍ତି, କିନ୍ତୁ ଆମେ ବାଧ୍ୟତା ବିଷୟରେ ବହୁତ ଦୂରକୁ ଚାଲି ଯାଇଛୁ। କାରଣ ଆମେ ଦେଖୁ ସେହି ସମୟରେ ଆମ ପାଇଁ ବହୁତ କଷ୍ଟ ହେବ। ଆଉ ସେଦିନ ଯୀଶୁଙ୍କ ନିକଟକୁ ଜଣେ ଲୋକ ଆସି ପଚାରିଲା ଯେ ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯୀଶୁ ତାଙ୍କୁ କହିଲେ ଯେ ତୁମେ ପିତାମାତାଙ୍କୁ ସମାଦର କର, ଆଉ ଏ ପ୍ରକାର ବାକ୍ୟରେ ଯାହା ଲେଖା ଅଛି ସେଇ ସବୁ ତୁମେ କର। ଆଉ ସେ ଲୋକଟି କହିଲା, ବାକ୍ୟରେ ଯାହା ଲେଖା ଅଛି ମୁଁ ସମସ୍ତ ବିଷୟ ପାଳନ କରିଅଛି। କିନ୍ତୁ ଯୀଶୁ ତାଙ୍କୁ କହିଲେ, ତୁମେ ଯାଅ, ତୁମର ଯେତିକି ସମ୍ପତ୍ତି ଅଛି ଆଉ ତୁମେ ତାକୁ ବିକ୍ରୟ କରିକି ଆଉ ସେ ଅର୍ଥ ଗରିବମାନଙ୍କୁ, ଦରିଦ୍ରମାନଙ୍କୁ ଦାନ କର, ଆଉ ତାପରେ ଆସ। ଆଉ ସେତେବେଳେ ଆଉ ସେ ଲୋକଟି ବହୁତ ଦୁଃଖର ସହିତ ଚାଲିଗଲା, କାରଣ ସେ ବାଧ୍ୟ ହୋଇପାରିଲା ନାହିଁ। ସ୍ୱର୍ଗରାଜ୍ୟ ପାଇବାକୁ ହେଲେ ଆମକୁ ଈଶ୍ୱରଙ୍କର ରବ ଶୁଣିବାକୁ ହେବ ଏବଂ ଈଶ୍ୱରଙ୍କର ବାଧ୍ୟତା ଭିତରକୁ ଯିବାକୁ ପଡ଼ିବ। ଅନେକ ସମୟରେ ଆମେ ଭାବୁ ସ୍ୱର୍ଗରାଜ୍ୟ ଭାରି ହାଲୁକା ବିଷୟଟା, ଭାରି ସହଜ ବିଷୟଟା, ଆମେ ଯେମିତି ହେଲେ ପାଇଯିବା, କାରଣ ଆମେ ଦାନ କରିଛୁ, ଆମେ ଧର୍ମ କରିଛୁ, ଆମେ ନିଶ୍ଚୟ ବହୁତ କିଛି ମହତ କର୍ମ କରିଛୁ, ତେଣୁ ଆମେ ଗରିବ ଲୋକଙ୍କୁ ବା ଭିକାରୀକି ଦାନ ଦେଇଛୁ, ତେଣୁ ଆମେ ନିଶ୍ଚୟ ସ୍ୱର୍ଗରାଜ୍ୟ ପାଇପାରିବା। କିନ୍ତୁ ବାକ୍ୟ ତାହା କହେ ନାହିଁ। ଯୀଶୁଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା ହିଁ ସ୍ୱର୍ଗରାଜ୍ୟର ହିଁ ମୁଖ୍ୟ ବିଷୟ ଅଟେ, ସ୍ୱର୍ଗରାଜ୍ୟ ପାଇବାର ମୁଖ୍ୟ ବିଷୟ ଅଟେ। ଅନେକ ସମୟରେ ଆମେ ଏ ବିଷୟକୁ ଗୁରୁତ୍ୱ ଦେଇନଥାଉ। ସେଥିପାଇଁ ମରିୟମ ସେଦିନ କହିଲେ, ସେ ଯାହା କିଛି କହନ୍ତି ତୁମେ ତାହା କର। ଆଉ ସେ କ'ଣ କହିଲେ? ଯୀଶୁ କ'ଣ କହିଲେ? ଦେଖ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, 7 ପଦରେ ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଯୀଶୁ କହିଲେ, ଜାହାଲା ଗୁଡ଼ାକ ପାଣିରେ ଭର୍ତ୍ତି କର, ଜାହାଲା ଗୁଡ଼ାକ ପାଣିରେ ଭର୍ତ୍ତି କର। ଯୀଶୁ କହିନଥିଲେ ଯେ ତୁମେ ଜାହାଲା ଗୁଡ଼ାକ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କର ବୋଲି। କେବଳ କହିଲେ, ଯୀଶୁ କହିଲେ, ତୁମେ ଜାହାଲା ଗୁଡ଼ିକୁ ଭର୍ତ୍ତି କର। ଆଉ ସେ ଲୋକମାନେ ଜାହାଲା ଗୁଡ଼ାକ କେତେ ପର୍ଯ୍ୟନ୍ତ ଭର୍ତ୍ତି କଲେ? ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। କାରଣ ଗୀତ ସଂହିତା ତାର 81 ଗୀତ ଆଉ 10 ପଦରେ ଏକଥା ଲେଖା ଅଛି, ଆପଣା ମୁଖ ବଡ଼ କରି ମେଲାଅ, ତହିଁରେ ଆମେ ତାହା ପୂର୍ଣ୍ଣ କରିବା। ସତରେ ସେ ଲୋକମାନେ ପୁରା ସେ ଜାହାଲାକୁ ପୁରା ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କରିଦେଲେ, ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆମେ ବେଳେବେଳେ ଭାବୁ ଈଶ୍ୱରଙ୍କ ପାଖରେ ଭାରି ଛୋଟ ଛୋଟ ବିଷୟକୁ ଆମେ ରଖିଥାଉ। ପ୍ରଭୁ ତୁମେ ମୋତେ ଏଇ ଛୋଟିଆ ବିଷୟଟା ଦିଅ, ପ୍ରଭୁ ତୁମେ ଆମକୁ ଏଇ ଛୋଟିଆ ବିଷୟଟେ ଦିଅ। ମୁଁ ଯେତେବେଳେ ସୁସମାଚାର ପ୍ରଚାରକ ସଂସ୍ଥାରେ କାମ କରୁଥିଲି, ଆଉ ସେଇ ସମୟରେ ମୋତେ ଜଣେ ଭାଇ କହିଥିଲେ ଯେ ଛୋଟ ବିଷୟ ପାଇଁ କେବେ ପ୍ରାର୍ଥନା କର ନାହିଁ, ତୁମର ବାକ୍ୟରେ ଲେଖା ଅଛି ତୁମର ମୁଖ ବଡ଼ କରି ମେଲାଅ ଆଉ ଆମେ ତହିଁରେ ତା ପୂର୍ଣ୍ଣ କରିବା। ଆଉ ସେଦିନ କ'ଣ ହେଲା ନା, ସେଇ ଲୋକମାନେ ସେ ଜାହାଲାର ଫନ୍ଦ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି କଲେ। ଆଉ ଯେତେବେଳେ ଭର୍ତ୍ତି କଲେ, ଆଶ୍ଚର୍ଯ୍ୟର କଥା, ଯଦି ସେଇ ଲୋକମାନେ ଯୀଶୁ କହିବା ସମୟରେ ଯଦି ଫନ୍ଦ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିନଥାନ୍ତେ, ତାହେଲେ ବାଧ୍ୟତା ବିଷୟ ଜୀବନରେ ଆସିନଥାନ୍ତା। ତେବେ ବାଧ୍ୟତା ବିଷୟ କେବେ ଜୀବନରେ ଆସିନଥାନ୍ତା। ଆଉ ଯଦି ବାଧ୍ୟତା ବିଷୟ ଆସିନଥାନ୍ତା, ସେମାନଙ୍କ ଜୀବନରେ ଆଶୀର୍ବାଦ ମଧ୍ୟ ଆସିନଥାନ୍ତା, ଆଶୀର୍ବାଦ ବି ଆସିନଥାନ୍ତା। ସେମାନେ ଯୀଶୁଙ୍କ କଥା ମାନିଲେ, ସେମାନେ ଯୀଶୁଙ୍କର ବାଧ୍ୟ ହେଲେ, ଯୀଶୁଙ୍କ କଥାର ବାଧ୍ୟ ହେଲେ। ଆପଣମାନେ ଆଜି ମୁଁ ଯୀଶୁ ଆମକୁ ବାକ୍ୟ ଦ୍ୱାରା, ତାଙ୍କର ସୁସମାଚାର ପ୍ରଚାରକ ଦ୍ୱାରା, ଅନେକ ପାଳକ ପ୍ରଚାରକମାନଙ୍କ ଦ୍ୱାରା, ଅନେକ ପ୍ରାର୍ଥନା ଦ୍ୱାରା, ଅନେକ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ଅନେକ କଥା କହନ୍ତି ତାଙ୍କର ବାଧ୍ୟ ହେବା ପାଇଁ। ଈଶ୍ୱର ଆମକୁ ଅନେକ କଥା କହନ୍ତି ତାଙ୍କର ବାଧ୍ୟ ହେବା ପାଇଁ ଏବଂ ତାଙ୍କ ସହିତ ଚାଲିବା ପାଇଁ, କିନ୍ତୁ ଆମେ ଚାଲିନୁ, କିନ୍ତୁ ଆମେ ଚାଲିନୁ। ଆଉ ସେଥିପାଇଁ ଆମ ଜୀବନରେ ପ୍ରାଚୁର୍ଯ୍ୟତା ନଥାଏ, ସେଥିପାଇଁ ଆମ ଜୀବନରେ ଆଶୀର୍ବାଦ ବିଷୟ ଗୁଡ଼ାକ ନଥାଏ, କାରଣ ଆମେ ଈଶ୍ୱରଙ୍କର ବାଧ୍ୟ ହେଇପାରିନଥାଉ। ଆଉ ଯେଉଁମାନେ ବାଧ୍ୟ ହେଇଛନ୍ତି, ସେମାନେ ତାଙ୍କ ଜୀବନରେ ଆଶୀର୍ବାଦ ପାଇଛନ୍ତି। ଏଠି ଆମେ କ'ଣ ଦେଖୁଛୁ? ଯୀଶୁଙ୍କ କଥା ସେମାନେ ବାଧ୍ୟ ହେଲେ ଏବଂ ଯୀଶୁ କହିଲେ ତୁମେ ଜାହାଲା ଗୁଡ଼ାକ ପାଣିରେ ଭର୍ତ୍ତି କର, ଆଉ ସେମାନେ ଜାହାଲା ଗୁଡ଼ାକ ଫନ୍ଦ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି କରିଦେଲେ। ଆଉ ଯେତେବେଳେ ଭର୍ତ୍ତି କଲେ, ଏହା ଏକ ସୁନ୍ଦର ବାଧ୍ୟତାର ଜୀବନକୁ ବୁଝାଏ। ଆଉ ଯଦି ସେମାନେ ସେ କଥା ମାନିନଥାନ୍ତେ, ତେବେ ସେମାନଙ୍କ ଜୀବନରେ ଆଶୀର୍ବାଦ ବିଷୟ ଆସିନଥାନ୍ତା। ତାପରେ କ'ଣ ଲେଖା ଅଛି? ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ାକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଦୁଇଟା ବିଷୟ। ପ୍ରଥମ ବିଷୟ, ବାଧ୍ୟତାର ବିଷୟ ହେଲା ଯେ ପ୍ରଥମେ ସେମାନେ, ଯୀଶୁ କହିଲେ, ତୁମେ ଜାହାଲାରେ ପାଣି ଭର୍ତ୍ତି କର। ଆଉ ସେମାନେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ଦ୍ୱିତୀୟ କଥା କହିଲେ ଯୀଶୁ, ତୁମେ ସେଇ ଯେଉଁ ଜଳ ବା ତା ଭିତରେ ଅଛି, ଜାହାଲାରେ ଅଛି, ଏବେ କାଢ଼ି ନେଇ ତୁମେ ଭୋଜର ଅଧ୍ୟକ୍ଷଙ୍କୁ ଦେଖାଅ ବା ସେମାନଙ୍କୁ ଘେନିଯାଅ। ଆଉ ସେଇ ସମୟରେ ସେମାନେ ମଧ୍ୟ ଘେନିଗଲେ। ଦୁଇଟି ବିଷୟ ସେମାନେ ବାଧ୍ୟତାର ବିଷୟ କଲେ। ଆଉ ବାଧ୍ୟତାର ବିଷୟ କଲା ପରେ କ'ଣ ହେଲା ଜାଣିଛନ୍ତି? ଦେଖନ୍ତୁ କ'ଣ ଲେଖା ଅଛି, କି ପ୍ରକାର ଆଶୀର୍ବାଦ ସେଠି ମିଳିଛି। ଆଉ ଲେଖା ଅଛି, ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେ ପାଣିକି ଚାଖି ତା କେଉଁଠାରୁ ଆସିଲା ଏ ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି, ତୁମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ଯୀଶୁଙ୍କର କଥା ମାନିଲେ, ଆଉ ସେତେବେଳେ ସେଇ ଜଳ ଅଟୋମେଟିକ୍ ଦ୍ରାକ୍ଷାରସ ହେଇଗଲା ଏବଂ ସେଇ ଦ୍ରାକ୍ଷାରସ ସମସ୍ତଙ୍କ ଠାରୁ ଉତ୍ତମ ବିଷୟ ଥିଲା। Praise the Lord. ଉତ୍ତମ ଦ୍ରାକ୍ଷାରସ ଥିଲା, ଅତି ସୁନ୍ଦର ଦ୍ରାକ୍ଷାରସ ଥିଲା। ତାର କାରଣ ହେଲା ଯେ ସେମାନେ ଯୀଶୁଙ୍କର ବାଧ୍ୟ ହେଲେ। ଆଉ ଯୀଶୁଙ୍କର ଯେଉଁମାନେ ବାଧ୍ୟ ହୁଅନ୍ତି, ସେମାନେ ଯୀଶୁ ଯେଉଁ ଆଶୀର୍ବାଦ ଦିଅନ୍ତି ସେମାନଙ୍କୁ, ତାହା ସମସ୍ତ ଆଶୀର୍ବାଦରୁ ଗୋଟେ ଉତ୍କୃଷ୍ଟତର ଆଶୀର୍ବାଦ ବିଷୟ ଥାଏ, ଗୋଟେ ଉତ୍କୃଷ୍ଟତାର ଆଶୀର୍ବାଦ ବିଷୟ ଥାଏ। ସେମାନେ ଆଗରୁ କେତେ ଦ୍ରାକ୍ଷାରସ ପିଇଥିବେ, ସେମାନେ କେତେ ଦ୍ରାକ୍ଷାରସ ଚାଖିଥିବେ, କିନ୍ତୁ ଯେତେବେଳେ ଭୋଜର ଅଧ୍ୟକ୍ଷ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କି ପ୍ରକାର ଦ୍ରାକ୍ଷାରସ, ତୁମେ ଏତେ ଦିନ କାଳ କେଉଁଠି ରଖିଥିଲ ଏ ଦ୍ରାକ୍ଷାରସ? କିନ୍ତୁ ପରିଚାରକମାନେ ଜାଣିଥିଲେ, କାରଣ ସେମାନେ ବାଧ୍ୟ ହୋଇଥିଲେ। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ବାଧ୍ୟତା ବିଷୟ ଅଛି କି? ଆଉ ଯଦି ବାଧ୍ୟତା ବିଷୟ ନାହିଁ, ତାହେଲେ ଆମେ ଚେଷ୍ଟା କରିବା ବାଧ୍ୟତା ହେବା ପାଇଁ। ଆଉ ବାଧ୍ୟତା ବିଷୟ ଆମ ଜୀବନରେ କ'ଣ କ'ଣ ଆଣିଦିଏ ଜାଣିଛନ୍ତି? ଏଇ ବାକ୍ୟରେ, ଏଇ ଶାସ୍ତ୍ରରେ ଲେଖା ଅଛି। ଆଉ ଯେତେବେଳେ ଦ୍ରାକ୍ଷାରସ ସରିଗଲା, ଆଉ ଯେତେବେଳେ ସେମାନେ ବାଧ୍ୟ ହେଲେ, ପ୍ରଥମ ବିଷୟ କ'ଣ ହେଲା? ପ୍ରଥମ ବିଷୟ କ'ଣ ହେଲା ନା ପ୍ରାଚୁର୍ଯ୍ୟତାରେ ପୁରିଗଲା। ପ୍ରାଚୁର୍ଯ୍ୟତା ହେଲା, ବଳି ପଡ଼ିଲା। ଏତେ ଦ୍ରାକ୍ଷାରସ ହେଇଥିଲା, ଆଉ ଲୋକମାନେ ଯେତେବେଳେ ଚାଖିଲେ, ଆଶ୍ଚର୍ଯ୍ୟ ପ୍ରକାର ଦ୍ରାକ୍ଷାରସ ସରିଯିବା ବେଳେ ଆଉ ଦ୍ରାକ୍ଷାରସ ଭରପୁର ହେଇଗଲା। ଆଜି ଆପଣ ଯଦି ବାଧ୍ୟ ହୁଅନ୍ତି, ମୁଁ ଯଦି ଆଜି ଈଶ୍ୱରଙ୍କର ବାଧ୍ୟ ହୁଏ, ତେବେ ଆମ ଜୀବନରେ ଗୋଟିଏ ବିଷୟ ନିଶ୍ଚିତ ବଢ଼ିବ, ତାହା ହେଉଛି ଆଶୀର୍ବାଦର ବିଷୟ, ତାହା ହେଉଛି ଆଶୀର୍ବାଦର ବିଷୟ। ଦ୍ୱିତୀୟ ବିଷୟ ହେଉଛି ଆଉ ଆଶୀର୍ବାଦ ଆଣିଦିଏ, ପରିବାରରେ ପ୍ରାଚୁର୍ଯ୍ୟତା ଆଣିଦିଏ। ତୃତୀୟ ବିଷୟ କ'ଣ ନା ସମସ୍ତଙ୍କଠୁ ଅଲଗା ବିଷୟ ଆଣିଦିଏ, ସମସ୍ତଙ୍କଠୁ ଅଲଗା ବିଷୟ ଆଣିଦିଏ, ଯେଉଁଟାକି ଏକ ମହାନ ବିଷୟ, ଯେଉଁଟାକି ଏକ ମହାନ ବିଷୟ ଆଉ ଆମ ପାଇଁ ଏକ ସୁନ୍ଦର ବିଷୟ ଅଟେ, ଆମ ପାଇଁ ଏକ ସୁନ୍ଦର ବିଷୟ ଅଟେ। ଏବଂ ଚତୁର୍ଥ ବିଷୟ, ଏହା ଈଶ୍ୱରଙ୍କର ମହିମା ପ୍ରକାଶ କରେ। ଆମେ ଦେଖିବା ଯେ 11 ପଦରେ ଲେଖା ଅଛି, ଯୀଶୁ ସେହି ପ୍ରକାର ଗାଲିଲର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ। ଆପଣା ମହିମା ସେ ପ୍ରକାଶ କଲେ। କ'ଣ ପାଇଁ ନା ଆଶୀର୍ବାଦର ବିଷୟ ଥିଲା। ଆଶୀର୍ବାଦର ବିଷୟ ଥିବା ହେତୁ ଆଉ ବାଧ୍ୟତାର ବିଷୟ ଥିବା ହେତୁ ଆଉ ସେ ଜାଗାରେ ମହିମା ପ୍ରକାଶ ହେଲା। ଯଦି ଆମେ ବାଧ୍ୟତା ବିଷୟକୁ ଆସିବା ନାହିଁ, ଯଦି ଆମେ ଈଶ୍ୱରଙ୍କର ବାଧ୍ୟ ବିଷୟକୁ ଆସିବା ନାହିଁ ବା ଈଶ୍ୱରଙ୍କର ଆମେ ବାଧ୍ୟ ହେବା ନାହିଁ, ତେବେ ଆମ ଜୀବନରେ କୌଣସି ଐଶ୍ୱରିକ ବିଷୟର ପ୍ରାଚୁର୍ଯ୍ୟତା ବିଷୟ କେବେ ଆସିବ ନାହିଁ, କେବେ ବି ଆସିବ ନାହିଁ। ସଦାସର୍ବଦା ସେଇ ଅଶାନ୍ତି ଥିବ, ସଦାସର୍ବଦା ସେଇ ଆଉ ଧନର ଅଭାବ ଥିବ। କିନ୍ତୁ ଯେତେବେଳେ ଆମେ ବାଧ୍ୟତା ଭିତରକୁ ଯିବା, ପ୍ରଭୁ ନିଶ୍ଚିତ ଆମକୁ ଆଶୀର୍ବାଦ ଭରିଦେବେ, ପ୍ରଭୁ ନିଶ୍ଚିତ ଆମକୁ ଆଶୀର୍ବାଦ ଭରିଦେବେ ଆଉ ଏବଂ ସିଏ ମହିମାନ୍ୱିତ ହେବେ, ସେ ପ୍ରଶଂସିତ ହେବେ। ପ୍ରଭୁ ଏହି ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଆମ ଜୀବନରେ ଆମେ ସଦାପ୍ରଭୁଙ୍କର ରବ ଶୁଣିବା, ବାଧ୍ୟତା ହେବା, ବାଧ୍ୟ ଦେଇଯିବା ଏବଂ ଆଶୀର୍ବାଦଯୁକ୍ତ ହୋଇପାରିବା, ସେ ପ୍ରକାର ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏହି ବାକ୍ୟରେ ନିଜେ ଗୌରବାନ୍ୱିତ ହୁଅନ୍ତୁ, ସେ ପ୍ରଶଂସିତ ହୁଅନ୍ତୁ। ଆମେନ୍।